आप सबको सैल्यूट करना चाहता था। सैल्यूट आपके परिश्रम को।
आप अपनी स्क्रीन पे देख सकते हैं।
ଭାରତର ଚନ୍ଦ୍ର ବିଜୟର ସେ ଚମତ୍କୃତ ଘଡ଼ିକୁ ସେଦିନ ଜୋହାନ୍ସବର୍ଗରୁ ଦେଖି ଉତ୍ଫୁଲ୍ଲିତ ହୋଇଥିଲେ। ଆଉ ବିଦେଶରୁ ଭାରତ ଫେରୁ ଫେରୁ ଆଜି ସିଧା ବେଙ୍ଗାଲୁରୁ ଯାଇ ଇସ୍ରୋ ହିରୋଙ୍କୁ ଭେଟିଲେ, ଇସ୍ରୋ ମୁଖ୍ୟ ଏସ୍ ସୋମନାଥଙ୍କୁ ଆଲିଙ୍ଗନ କଲେ। ଭାବ ବିହ୍ୱଳ ହୋଇ ବିଶ୍ୱବାସୀଙ୍କ ସାମ୍ନାରେ ଭାରତର ମଥାକୁ ଚନ୍ଦ୍ରର ଉଚ୍ଚତା ଯାଏଁ ନେଇଥିବା ବୈଜ୍ଞାନିକମାନଙ୍କୁ ଅଭିନନ୍ଦନ ଦେବା ସହ ଏଇଭଳି ଢଙ୍ଗରେ ସଲାମ କଲେ ପ୍ରଧାନମନ୍ତ୍ରୀ ମୋଦି।
सैल्यूट करना चाहता था।
କହିଲେ, ମୁନ୍ ମିଶନକୁ ସଫଳତା ମିଳିବା କ୍ଷଣି ହିଁ ଏଠାକୁ ଆସି ଆପଣଙ୍କ ଦର୍ଶନ ପାଇଁ ଆତୁର ଥିଲି।
जल्द से जल्द आपके दर्शन करना चाहता था। आप सबको सैल्यूट करना चाहता था। सैल्यूट आपके परिश्रम को, जिस ऊंचाई पर लेकर गए हैं, ये कोई साधारण सफलता नहीं है।
ଇସ୍ରୋ କମାଣ୍ଡ ସେଣ୍ଟରରେ ଉଦ୍ବୋଧନ ଦେବା ବେଳେ ମୁନ୍ ମିଶନର ବୈଜ୍ଞାନିକଙ୍କ ପ୍ରଶଂସାରେ ଶତମୁଖ ହୋଇପଡ଼ିଥିଲେ ପ୍ରଧାନମନ୍ତ୍ରୀ। କହିଥିଲେ, ଚନ୍ଦ୍ର ଅଭିଯାନ କୌଣସି ସାଧାରଣ ସଫଳତା ନୁହେଁ। ଆମେ ସେଠି ପହଞ୍ଚିଲୁ ଯେଉଁଠି କେହି ପହଞ୍ଚି ନଥିଲେ। ଅନ୍ଧାରୀ ମୂଲକରେ ପହଞ୍ଚି ଆମେ ଆଲୁଅ ଜାଳିଲୁ। ଏହା ହିଁ ହେଉଛି ଆଜିର ଭାରତ, ନିର୍ଭୀକ ଭାରତ, ଲଢୁଆ ଭାରତ। ଆପଣଙ୍କ ଯେତେ ଗୁଣଗାନ କଲେ ତାହା କମ୍ ହେବ କହିବା ସହ ଏହି ଅବସରରେ ଚନ୍ଦ୍ରରେ ଚନ୍ଦ୍ରୟାନ 3ର ଲ୍ୟାଣ୍ଡିଂ ସ୍ଥାନର ନାମକରଣ ବି କରିଥିଲେ ପ୍ରଧାନମନ୍ତ୍ରୀ। ଯେଉଁ ସ୍ଥାନରେ ଚନ୍ଦ୍ରୟାନ 3ର ଲ୍ୟାଣ୍ଡର ଜହ୍ନର ପୃଷ୍ଠଦେଶକୁ ଛୁଇଁଥିଲା, ତାର ନାଁ ଶିବଶକ୍ତି ଏବଂ ଯେଉଁ ସ୍ଥାନରେ ଚନ୍ଦ୍ରୟାନ 2 କ୍ରାସଲ୍ୟାଣ୍ଡ କରିଥିଲା, ସେ ସ୍ଥାନକୁ ଦୁନିଆ ଏଣିକି ତ୍ରିରଙ୍ଗା ପଏଣ୍ଟ ନାଁରେ ଜାଣିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହ ଚନ୍ଦ୍ର ଉପରେ ଭାରତ ତ୍ରିରଙ୍ଗା ଉଡ଼ାଇବାର ସେହି ଐତିହାସିକ ଦିନ ଅଗଷ୍ଟ 23କୁ ଏଣିକି ନ୍ୟାସନାଲ ସ୍ପେସ୍ ଡେ ବା ଜାତୀୟ ମହାକାଶ ଦିବସ ଭାବେ ପାଳନ କରାଯିବ ବୋଲି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ।
23 अगस्त को जब भारत ने चंद्रमा पर तिरंगा फहराया, उस दिन को अब हिंदुस्तान नेशनल स्पेस डे के रूप में मनाया जाएगा। जब हर वर्ष National Space Day science, technology और इनोवेशन की स्पिरिट को सेलिब्रेट करेगा, हमें हमेशा हमेशा के लिए प्रेरित करता रहेगा।
ଏହି ଅବସରରେ ମୁନ୍ ମିଶନରେ ଥିବା ମହିଳା ବୈଜ୍ଞାନିକମାନଙ୍କୁ ସ୍ୱତନ୍ତ୍ର ଭାବେ ଭେଟି ସେମାନଙ୍କ ବି ଭୁରି ଭୁରି ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହ ବୈଜ୍ଞାନିକଙ୍କ ଉଦ୍ଦେଶ୍ୟରେ କହିଛନ୍ତି, ଚନ୍ଦ୍ର ବିଜୟ ପରେ ଆଜି ପୁରା ଦୁନିଆ ଭାରତର ବିଜ୍ଞାନ ଶକ୍ତିକୁ, ଆମର ଟେକ୍ନୋଲୋଜିକୁ ସଲାମ କରୁଛି। ଚନ୍ଦ୍ରୟାନ 3ର ସଫଳତା ପୁରା ପିଢ଼ିକୁ ଜାଗ୍ରତ କରିଛି, ଯୁବପିଢ଼ିକୁ ଉଦ୍ବୁଦ୍ଧ କରିଛି, ସେମାନଙ୍କ ଭିତରେ ଉତ୍ସାହ ଭରିଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି ପ୍ରଶାସନରେ ମହାକାଶ ପ୍ରଯୁକ୍ତିବିଦ୍ୟାର ବ୍ୟବହାର ନେଇ ଏକ ହାକାଥନର ଆୟୋଜନ କରିବାକୁ ଇସ୍ରୋକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ।
साथियों, मैं चाहूंगा कि इसरो, केंद्र सरकार के विभिन्न मंत्रालय और राज्य सरकारें मिलकर गवर्नेंस में स्पेस टेक्नोलॉजी पर एक नेशनल हैकाथॉन का आयोजन करें।
ଗ୍ରୀସରୁ ଫେରି ଆଜି ସକାଳୁ ପ୍ରଧାନମନ୍ତ୍ରୀ ସିଧା ବେଙ୍ଗାଲୁରୁ ଏୟାରପୋର୍ଟରେ ଓହ୍ଲାଇବା ପରେ ସେଠାରେ ତାଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଚନ୍ଦ୍ରୟାନ 3ର ସଫଳତା ନେଇ ପ୍ରଥମେ ଏଠି ଜନତାଙ୍କୁ ସମ୍ବୋଧନ କରିବା ପରେ ବିଶାଳ ରୋଡ୍ ଶୋରେ ଇସ୍ରୋ କମାଣ୍ଡ ସେଣ୍ଟରକୁ ଯାଇଥିଲେ ପ୍ରଧାନମନ୍ତ୍ରୀ। Bureau report, ଓଟିଭି।